ପୁଅ ଝିଅଙ୍କ ବିବାହ ପାଇଁ ମା ବାପା ସର୍ବଦା ଚିନ୍ତିତ ରହିଥାନ୍ତି। ଭଲ ପ୍ରାର୍ଥୀ ପାଇବା ପାଇଁ ସେମାନେ ସମସ୍ତ ପ୍ରକାର ଚେଷ୍ଟା କରନ୍ତି। ତେବେ କର୍ଣ୍ଣାଟକର ଏକ ଖବର କାଗଜରେ ଏଭଳି ଏକ ବିଜ୍ଞାପନ ବାହାରିଛି, ଯାହା ସମସ୍ତଙ୍କୁ ଚକିତ କରିଦେଇଛି। ତେବେ ଝିଅର ବିବାହ ପାଇଁ ବିଜ୍ଞାପନ ଦେଇଥିଲା ପରିବାର। ତେବେ ଏ ଖବର ଶୁଣି ଆପଣ ବି ଭାବିବେ, ଏପରି ତ ସବୁ ବାପା ମା କରନ୍ତି। କିନ୍ତୁ କର୍ଣ୍ଣାଟକର ଏ ଖବର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। କାରଣ ଏହି ବିଜ୍ଞାପନରେ 30 ବର୍ଷ ତଳେ ମୃତ୍ୟୁବରଣ କରିଥିବା ଝିଅ ପାଇଁ ମା ବାପା ବର ଖୋଜୁଛନ୍ତି। ତେବେ ଆସନ୍ତୁ ଜାଣିବା ଏହା ପଛର କାରଣ କ'ଣ, କାରଣ ମୃତ ଝିଅର କିଭଳି ବାପା ମା ବିବାହ କରିବେ। ତେବେ ଦକ୍ଷିଣ କନ୍ନଡ଼ରେ ଏପରି ଏକ ସମୁଦାୟ ଅଛନ୍ତି, ଯେଉଁମାନେ କି ମରିଯାଇଥିବା ପିଲାମାନଙ୍କ ଆତ୍ମାଙ୍କ ସହ ବିବାହ କରାଇଥାନ୍ତି। ବର୍ଷ ବର୍ଷ ଧରି ଚାଲି ଆସୁଥିବା ଏହି ପରମ୍ପରା ଏବେ ଏଠାରେ ଉଜ୍ଜୀବିତ ରହିଛି। ଏହାକୁ କୁଲେ ମେଣ୍ଡିମ୍ କିମ୍ବା ପ୍ରେଥା ମଦୁବେ କୁହାଯାଇଥାଏ। ଏଥିରେ ଦୁଇ ଆତ୍ମା ମଧ୍ୟରେ ବିବାହ ହୋଇଥାଏ। ବିଜ୍ଞାପନ ଦେବା ପରେ ପରିବାର ସହିତ ବର୍ତ୍ତମାନ ସୁଦ୍ଧା 50ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଯୋଗାଯୋଗ କରିଛନ୍ତି। ତେବେ ଖୁବ୍ ଶୀଘ୍ର ଆନୁଷ୍ଠାନିକ ଭାବେ ସେମାନଙ୍କର ବିବାହ କାର୍ଯ୍ୟ ସମ୍ପନ୍ନ ହେବ ବୋଲି ପରିବାର ପକ୍ଷରୁ କୁହାଯାଇଛି। ଏହି ବିବାହ କରିବା ଦ୍ୱାରା ଝିଅ ପୁଅଙ୍କ ପରିବାରରେ କୌଣସି ପ୍ରକାରର ଅସୁବିଧା ରହିନଥାଏ ବୋଲି ସେଠାକାର ଲୋକଙ୍କର ବିଶ୍ୱାସ ରହିଛି। ତେବେ ଏଭଳି ଘଟଣା ସତରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।